ଯଦି ଆମେ ଖ୍ରୀଷ୍ଟିଆନ ହେଇଅଛୁ, ଆମେ ସମସ୍ତେ ଗୋଟିଏ ଅଙ୍ଗରେ ଯଦି ଜଡ଼ିତ ହେବା ନାହିଁ, ଗୋଟିଏ ସଭାରେ ଯଦି ଆମେ ଜଡ଼ିତ ହେବା ନାହିଁ, କି ଖ୍ରୀଷ୍ଟିଆନ? ଛି, ଏମିତିକା ଖ୍ରୀଷ୍ଟିଆନକୁ ମୁଁ ଛି ଆକ ବୋଲିବି। ଯଦି ଗୋଟିଏ ସ୍ଥାନରେ ଉତ୍ସବ ପାଳନ କରାଯାଉଛି, ସମସ୍ତ ମଣ୍ଡଳୀ ଲୋକମାନେ ଗୋଟିଏ ମଣ୍ଡଳୀ ଯଦି ଉତ୍ସବ ପାଳନ କରିବା ପାଇଁ ଯଦି ଗୋଟିଏ ପ୍ରସ୍ତୁତ କରୁଛନ୍ତି, ଯଦି ସେହି ସ୍ଥାନରେ ସେହି ମଣ୍ଡଳୀ ନିଜ ମଣ୍ଡଳୀ ଲୋକମାନଙ୍କୁ ଯଦି ଚାଳକ, ପାଳକ, ଯାଜକ ହେଇ ଯଦି ଆପଣମାନେ ନେଇପାରୁନାହାନ୍ତି, କି ସେମାନେ ଆପଣମାନେ? ଛି। ଯଦି ଆପଣମାନେ ସେହିପରି ଗୋଟିଏ ମଣ୍ଡଳୀ, ସମସ୍ତ ମଣ୍ଡଳୀ ଏକତ୍ରିତ ହେବା ପର୍ବ ଦିବସରେ ଯଦି ଉତ୍ସବରେ ଯଦି ନେଉନାହାନ୍ତି, ତମେ ପ୍ରଭୁଙ୍କର ଲୋକ ମଧ୍ୟ ମୁଁ କହିପାରିବି ନାହିଁ। ତମେ ବିଚ୍ଛିନ୍ନ ଲୋକ ବୋଲି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି। ଯଦି ବା ଆପଣମାନେ ଚାଳକ, ପାଳକ, ଧର୍ମ ଯାଜକ, ବିଶପ ହୋଇ ଯଦି ଆପଣମାନେ ଏହିପରି ସଭାରେ ଯଦି ଲୋକମାନଙ୍କୁ ନେଉନାହାନ୍ତି, ଲୋକମାନଙ୍କୁ ନିଜ ମଣ୍ଡଳୀର ଲୋକମାନଙ୍କୁ ଯଦି ପଠାଉନାହାନ୍ତି ଏବଂ ଆପଣମାନେ ଯଦି ଯାଉନାହାନ୍ତି, ଛି, ବିଚ୍ଛିନ୍ନ ଲୋକ। ଯଦି ଆପଣମାନେ ଜଣେ ପ୍ରଭୁଙ୍କର ଦାସ ହୋଇ, ପ୍ରଭୁଙ୍କର ବ୍ୟକ୍ତି ହୋଇ, ଚାଳକ, ପାଳକ, ଯାଜକ ହୋଇ, ଧର୍ମ ଗୁରୁ ହୋଇ ଯଦି ଏହିପରି ସ୍ଥାନ ଯଦି ଆପଣମାନେ ନେଉନାହାନ୍ତି, ପଠାଉନାହାନ୍ତି, ଯାଉନାହାନ୍ତି, ଛି, ଏହିପରି ସେବାକୁ ମୁଁ ଛି ବୋଲି କହିବି। ଯଦି ଆଉ ଗୋଟିଏ ବର୍ଷରେ କୌଣସି ମଣ୍ଡଳୀ ଲୋକମାନେ, କୌଣସି ଚାଳକମାନେ, କୌଣସି ପାଳକମାନେ, କୌଣସି ଯାଜକମାନେ କୌଣସି ବିଶପକୁ ନିମନ୍ତ୍ରିତ କରିବା ସତ୍ତ୍ୱେ ମଧ୍ୟ ଯଦି ଆସୁନାହାନ୍ତି, ଛି ବୋଲି କହିବି ମୁଁ। କୌଣସି ଯାଜକଙ୍କୁ ଯଦି ନିମନ୍ତ୍ରିତ କରିବା ସତ୍ତ୍ୱେ ମଧ୍ୟ ଯଦି ଆସୁନାହାନ୍ତି, ଛି ବୋଲି କହିବି। କୌଣସି ଚାଳକଙ୍କୁ, ପାଳକଙ୍କୁ ଯଦି ନିମନ୍ତ୍ରିତ କରିବା ସତ୍ତ୍ୱେ ମଧ୍ୟ ଆସୁନାହିଁ, ଛି ବୋଲି କହିବି। କୌଣସି ପ୍ରଚାରକ ଯଦି ସେହି ନିମନ୍ତ୍ରିତ ପାଇବା ପରେ ଯଦି ଆସୁନାହାନ୍ତି, ଛି ବୋଲି କହିବି। କୌଣସି ମଣ୍ଡଳୀ ଲୋକମାନେ ଯଦି ସେହି ସଭା ବିଷୟ ଶୁଣି ଯଦି ଯାଉନାହାନ୍ତି, ଛି, ଏହିପରି ଖ୍ରୀଷ୍ଟିଆନ ବୋଲି ମୁଁ କହିବି, ଛି। ପ୍ରଭୁଙ୍କର ମହାପବିତ୍ର ନାମର ଗୌରବ ହେଉ, ଆରାଧନା ହେଉ, ମହିମା ହେଉ। ପ୍ରିୟ ଦର୍ଶକ ବନ୍ଧୁ ଓ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଗତକାଲି 8 ତାରିଖ ଡିସେମ୍ବର 2025 ରିକ ଦିନ ରାୟଗଡ଼ା ଜିଲ୍ଲାର ପଦ୍ମପୁର ବ୍ଲକରେ ଥିବା ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନେ, ପ୍ରତ୍ୟେକ ଖ୍ରୀଷ୍ଟ ମଣ୍ଡଳୀ ଯେତିକି ଯେତିକି ପଦ୍ମପୁର ବ୍ଲକରେ ଅଛନ୍ତି, ସେ ସମସ୍ତ ଖ୍ରୀଷ୍ଟ ମଣ୍ଡଳୀ ଲୋକମାନେ ଗୋଟିଏ ସ୍ଥାନରେ ଯେପରିକି ପ୍ରି ଖ୍ରୀଷ୍ଟମାସ ଉତ୍ସବ ପାଳନ କରିପାରିବେ, ଏଥିପାଇଁ ଗୋଟିଏ ପର୍ବ ବା ଗୋଟିଏ ଉତ୍ସବ ରଖାଯାଇଥିଲା, ଯାହା ସେହି ପର୍ବ ବା ସେହି ଉତ୍ସବରେ ବିଶେଷ କରି ଅନ୍ୟାନ୍ୟ ମଣ୍ଡଳୀର ଖ୍ରୀଷ୍ଟ ବିଶ୍ୱାସୀମାନେ ଆସିଥିଲେ। କାଥଲିକ, ବାପ୍ଟିଷ୍ଟ, ପେନ୍ତକଷ୍ଟ, ଲୁଥରାନ, ବିଭିନ୍ନ ପ୍ରକାର ମଣ୍ଡଳୀ ଯାହା ଅଛନ୍ତି, ସେ ସମସ୍ତ ମଣ୍ଡଳୀର ଲୋକମାନେ ଉପସ୍ଥିତ ହେବା ଦ୍ୱାରା ଅନେକ ପ୍ରଭୁଙ୍କର ଦାସ ଦାସୀମାନଙ୍କୁ ମଧ୍ୟ ଆମନ୍ତ୍ରିତ କରାଯାଇଥିଲା। ଅନେକ ପ୍ରଭୁଙ୍କର ଦାସ, ଚାଳକ, ପାଳକମାନେ ମଧ୍ୟ ସେହି ସଭାରେ, ସେହି ପ୍ରି ଖ୍ରୀଷ୍ଟମାସ ଉତ୍ସବ ପାଳନ କରିବାରେ ସେମାନେ ମଧ୍ୟ ଯୋଗ ଦେଇଥିଲେ। ବିଶେଷ କରି ସେହି ପ୍ରି ଖ୍ରୀଷ୍ଟମାସ ଉତ୍ସବ ପାଳନ କରିବା ପାଇଁ ଦୁଇଟି ପ୍ରଭୁଙ୍କର ଦାସଙ୍କୁ ବିଶେଷ କରି ମୁଖ୍ୟ ଅତିଥି ଭାବରେ ସେମାନଙ୍କୁ ଆମନ୍ତ୍ରଣ କରାଯାଇଥିଲା। ପ୍ରଥମ ପ୍ରଭୁଙ୍କର ଦାସ ଯିଏକି ଦିଲ୍ଲୀରେ ରହନ୍ତି, ସ୍ପିକର ପ୍ରଫେସର ଡକ୍ଟର ଶ୍ୟାମ ପ୍ରଭାକର, ସେହି ପ୍ରଭୁଙ୍କ ଦାସଙ୍କୁ ନିମନ୍ତ୍ରିତ କରାଯାଇଥିଲା। ଦ୍ୱିତୀୟ ସ୍ପିକର ରେଭ ଫାଦର ମୋଲା କିୟସ୍ ବୀରଙ୍କୁ ମୋହନାରୁ ତାହାଙ୍କୁ ମଧ୍ୟ ଆହ୍ୱାନ କରାଯାଇଥିଲା। ଏହି ପ୍ରଭୁଙ୍କର ଦାସମାନଙ୍କୁ ଆହ୍ୱାନ କରିବା ସତ୍ତ୍ୱେ ମଧ୍ୟ କ୍ୟାଥୋଲିକ ମଣ୍ଡଳୀର ଯାଜକମାନଙ୍କୁ ମଧ୍ୟ ଆହ୍ୱାନ କରାଯାଇଥିଲା ଏବଂ କ୍ୟାଥୋଲିକ ମଣ୍ଡଳୀର ବିଶପଙ୍କୁ ମଧ୍ୟ ଆହ୍ୱାନ କରାଯାଇଥିଲା। କିନ୍ତୁ ସେମାନେ କୌଣସି ସେମାନଙ୍କର କାର୍ଯ୍ୟ ଥିବା ସତ୍ତ୍ୱେ ସେମାନେ ଆସିପାରିନଥିଲେ। ତା ସହ ଅନ୍ୟାନ୍ୟ ମଣ୍ଡଳୀରେ ମଧ୍ୟ ବିଶପ ମାନେ ରହିଥାନ୍ତି। ସେହି ବିଶପ ମଧ୍ୟ ସେହି ପ୍ରି ଖ୍ରୀଷ୍ଟମାସ ଉତ୍ସବରେ ପାଳନ କରିବାରେ ଯୋଗ ଦେଇଥିଲେ। ତାହାଙ୍କ ଦ୍ୱାରା ରିବନ ମଧ୍ୟ କଟାଯାଇଥିଲା ଏବଂ ରାୟଗଡ଼ା ଧର୍ମାଞ୍ଚଳରୁ ଜଣେ ଯାଜକ ଆସିଥିଲେ। ସେ ଯାଜକଙ୍କ ଦ୍ୱାରା କ୍ୟାଣ୍ଡଲ ମଧ୍ୟ ପ୍ରଜ୍ୱଳିତ ହୋଇଥିଲା। ବିଶେଷ କରି ମୁଁ ଆପଣମାନଙ୍କୁ କହିବାକୁ ଚାହେଁ କି ଏହି ପ୍ରି ଖ୍ରୀଷ୍ଟମାସ ଉତ୍ସବରେ ଯେଉଁ ଦିଲ୍ଲୀରୁ ଯେଉଁ ସାମ୍ ପ୍ରଭାକର ଆଜ୍ଞାଙ୍କୁ ବା ପ୍ରଭୁଙ୍କ ଦାସଙ୍କୁ ବାକ୍ୟ କହିବା ପାଇଁ କୁହାଯାଇଥିଲା, ବିଶେଷ କରି ଖ୍ରୀଷ୍ଟମାସ ଉତ୍ସବ ବିଷୟକୁ ନେଇ ଅତି ବହୁମୂଲ୍ୟ ବାକ୍ୟ ଶିକ୍ଷା ପ୍ରଦାନ କରିଛନ୍ତି, ଯାହା ଆପଣମାନେ ଏହି ଖ୍ରୀଷ୍ଟମାସ ପର୍ବ ଉତ୍ସବ ପାଳନ କରିବା ପାଇଁ ଆଉ କୌଣସି ପ୍ରଭୁଙ୍କର ଦାସମାନଙ୍କର ବାକ୍ୟ ଶିକ୍ଷା ନ ଶୁଣିଲେ ମଧ୍ୟ ସେହି ବାକ୍ୟ ଶିକ୍ଷା ବା ସେହି ଖ୍ରୀଷ୍ଟମାସର ବାକ୍ୟ ଅତି ବହୁମୂଲ୍ୟ। ଆଉ କୌଣସି ବାକ୍ୟ ନ ଶୁଣିଲେ ମଧ୍ୟ ସେହି ବାକ୍ୟ ଯଦି ଆପଣମାନେ ଶୁଣିବେ ନା, ଆଉ ନ ଶୁଣିଲେ ମଧ୍ୟ ସେହି ବାକ୍ୟ ଯଥେଷ୍ଟ। କାରଣ ଯାହାକି ଆପଣମାନେ ଏହି ଖ୍ରୀଷ୍ଟମାସ ପର୍ବ ପାଇଁ ଆପଣ ଯାହା ବି ପ୍ରଭୁଙ୍କର ବାକ୍ୟ, ଯାହା ବି ଆପଣମାନେ ପ୍ରଭୁଙ୍କର ବାକ୍ୟ ଶିକ୍ଷା ପାଇବେ ଖ୍ରୀଷ୍ଟମାସ ଉଦ୍ଦେଶ୍ୟ ନେଇ, ସେହି ସମସ୍ତ ବାକ୍ୟ ଅପେକ୍ଷା ସେହି ବାକ୍ୟ ବହୁ ମୂଲ୍ୟ ଅଟେ। ଯଦି ବା ମୁଁ କହିବି, ଏହି ଖ୍ରୀଷ୍ଟମାସ ପାଇଁ ମୁଁ ଯଦି କୌଣସି ବାକ୍ୟ ମୁଁ ଯଦି କହିବି, ସେହି ବାକ୍ୟଠାରୁ ମଧ୍ୟ ତାହା ସେହି ବାକ୍ୟ ବହୁତ ମୂଲ୍ୟବାନ, ବହୁତ ମୂଲ୍ୟବାନ। ଏବଂ ଯେଉଁ ଆଉ ସ୍ପିକର ରେ ଫାଦର ମଲାକିୟସ୍ ବୀରଙ୍କୁ ଡକାଯାଇଥିଲା, ସେହି ଫାଦର ମଧ୍ୟ ଅତି ସୁନ୍ଦର ଭାବରେ ଏହି ଖ୍ରୀଷ୍ଟମାସ ପର୍ବ ବିଷୟକୁ ନେଇ ଅତି ବହୁମୂଲ୍ୟ ବାକ୍ୟ ପ୍ରଦାନ କରିଛନ୍ତି, ଯାହା ସେହି ବାକ୍ୟ ଶୁଣିବା ପରେ ଆଉ ଅନ୍ୟାନ୍ୟ ଖ୍ରୀଷ୍ଟମାସ ବିଷୟକୁ ନ ଶୁଣିଲେ ମଧ୍ୟ ହବ, କାରଣ ସେ ବାକ୍ୟ ମଧ୍ୟ ଅତି ବହୁମୂଲ୍ୟ ଅଟେ। ତା ସହ ସେହି ଦୁଇଟି ମୁଖ୍ୟ ଅତିଥିମାନଙ୍କୁ ବାକ୍ୟ କହିବାକୁ ଦେବା ସତ୍ତ୍ୱେ ମଧ୍ୟ ପୂର୍ବେ ସେ ବିଶପଙ୍କୁ ମଧ୍ୟ 10 ମିନିଟର ବାକ୍ୟ କିଛି ଖ୍ରୀଷ୍ଟମାସ ବିଷୟକୁ ନେଇ କହିବା ପାଇଁ କୁହାଯାଇଥିଲା। ଏବଂ ଶେଷରେ ମଧ୍ୟ ଅନେକ ମାନେ ବହୁତ ଟାଇମ୍ ହେବା ସତ୍ତ୍ୱେ ଆଉ ରାୟଗଡ଼ାର ସେଇ ଯାଜକଙ୍କୁ ମଧ୍ୟ ଦି ପଦ ଖ୍ରୀଷ୍ଟମାସ ବିଷୟକୁ ନେଇକି କହିବା ପାଇଁ କୁହାଯାଇଥିଲା। ବିଶେଷ କରି ସେଇ ସମସ୍ତ ବାକ୍ୟ ମୁଁ ଏହି ଖ୍ରୀଷ୍ଟମାସ ଉତ୍ସବ ପାଳନ କରିବା ପାଇଁ, ଏହି ଖ୍ରୀଷ୍ଟମାସ ଉତ୍ସବ ପାଳନ କରିବା ପୂର୍ବେ ମୁଁ ସେଇ ସମସ୍ତ ବାକ୍ୟ ମୁଁ ଏହି ଚ୍ୟାନେଲ ମାଧ୍ୟମରେ ମୁଁ ଆପଣମାନଙ୍କୁ ପ୍ରଦାନ କରିବି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରିୟ ଦର୍ଶକ ବନ୍ଧୁ, ସେଇ ସମସ୍ତ ବାକ୍ୟ ଆପଣମାନେ ପାଇବା ପାଇଁ ଚେଷ୍ଟା କରନ୍ତୁ। ଯଦି ସେଇ ସମସ୍ତ ବାକ୍ୟ ପାଇବା ପାଇଁ ଚାହୁଁଛନ୍ତି, ବିଶେଷ କରି ଆପଣମାନେ କମେଣ୍ଟ କରିବା ନିତାନ୍ତ ଆବଶ୍ୟକ ଅଟେ। ଉତ୍ସାହ ସହିତ ସେ କମେଣ୍ଟ କରିବା ନିତାନ୍ତ ଆବଶ୍ୟକ, କାରଣ ଯେଉଁ ଦୁଇଟି ପ୍ରଭୁଙ୍କ ଦାସମାନଙ୍କୁ ବାକ୍ୟ କହିବା ପାଇଁ ଡକାଯାଇଥିଲା ନା, ଅତି ବହୁମୂଲ୍ୟ ବାକ୍ୟ ପ୍ରଦାନ କରୁଛନ୍ତି ଏହି ଖ୍ରୀଷ୍ଟମାସ ପାଇଁ। ମାନେ ଆମ ଓଡ଼ିଶାରେ ମୁଁ କୌଣସି ସେହିପରି ବାକ୍ୟ ଶୁଣିପାରି ନାହିଁ। ସେହିପରି ବାକ୍ୟ ଶିକ୍ଷା ମୁଁ ଏତେ ଗଭୀରତା ବିଷୟ ଅନେକ ଭକ୍ତମାନଙ୍କ ଠାରୁ ସେହିଭଳି ବାକ୍ୟ ମୁଁ ଶୁଣିବାକୁ ପାଇନାହିଁ। ବିଶେଷ କରି ସେହି ବାକ୍ୟ ଆପଣମାନେ ଏହି ଖ୍ରୀଷ୍ଟମାସ ଉତ୍ସବ ପାଳନ କରିବା ପାଇଁ ନିଶ୍ଚିନ୍ତ ଆପଣମାନେ ସେହି ବାକ୍ୟ ଶୁଣନ୍ତୁ। ସେହି ବାକ୍ୟ ଶୁଣିଲେ ଆଉ କୌଣସି ବାକ୍ୟ ନ ଶୁଣିଲେ ମଧ୍ୟ ହେବ, କାରଣ ସେହି ବାକ୍ୟ ଅତି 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 ବହୁମୂଲ୍ୟ। ମୁଁ ସେହି ଦାସମାନଙ୍କର ବାକ୍ୟ ଶୁଣିଅଛି ସତ, କିନ୍ତୁ ସେହି ବାକ୍ୟ ଶୁଣିବା ସତ୍ତ୍ୱେ ମଧ୍ୟ ମୁଁ ଆହୁରି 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 ସେହି ବାକ୍ୟକୁ ଶୁଣିବା ପାଇଁ ମୁଁ ଚେଷ୍ଟା କରିବି। ସେହି ଦୁଇଟି ପ୍ରଭୁଙ୍କର ଦାସମାନଙ୍କର ବାକ୍ୟ ଆହୁରି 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 ମୁଁ ଏହି ଖ୍ରୀଷ୍ଟମାସ ପାଇଁ ଶୁଣିବା ପାଇଁ ମୁଁ ଚେଷ୍ଟା କରିବି। କିନ୍ତୁ ମୁଁ ସେଇ ବାକ୍ୟ ଅପଲୋଡ଼ କରିବି, କିନ୍ତୁ ଆପଣମାନେ କେତେ ଥର ଶୁଣିବେ ତାହା ଆପଣମାନଙ୍କ ଉପରେ ରହିଲା। ପ୍ରିୟ ଦର୍ଶକ ବନ୍ଧୁ ଓ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଜ୍ଞାପନ କରିବା ପାଇଁ ଚାହେଁ କି ଯେ ଆମେ ଖ୍ରୀଷ୍ଟିଆନ ହୋଇଅଛୁ, ଗୋଟେ ଛିନ୍ନ ଭିନ୍ନ ଛିନ୍ନ ଭିନ୍ନ ହୋଇଯାଉଛୁ, କିନ୍ତୁ ସେହି ଛିନ୍ନ ଭିନ୍ନରୁ ଆମେ ଗୋଟିଏ ପ୍ରଭୁଙ୍କର ଅଙ୍ଗ ହେବା ପରି ଗୋଟିଏ ଏ ବର୍ଷ ନୂଆରେ ପଦ୍ମପୁର ବ୍ଲକରୁ ଗୋଟିଏ ଆୟୋଜନ କରାଗଲା। ପ୍ରି ଖ୍ରୀଷ୍ଟମାସ ଉତ୍ସବ ପାଳନ କରିବା ପାଇଁ ସମସ୍ତ ମଣ୍ଡଳୀ ଲୋକମାନଙ୍କୁ ଏକତ୍ର କରାଗଲା। କିନ୍ତୁ କେତେକ ମଣ୍ଡଳୀର ଲୋକମାନେ ଆସିପାରିନାହାନ୍ତି, କାରଣ ଏହି ଡିସେମ୍ବର ମାସରେ ଅନେକ ଧାନ କଟାକଟି ଥିବା ସତ୍ତ୍ୱେ କେତେକ ମଣ୍ଡଳୀର ଲୋକମାନେ ଏହି ଉତ୍ସବରେ ସେମାନେ ଯୋଗ ଦେଇପାରିନାହାନ୍ତି। କେତେକ ଚାଳକ ପାଳକମାନେ ମଧ୍ୟ ଏହି ମଣ୍ଡଳୀରେ ଯୋଗ ଦେଇପାରିନାହାନ୍ତି। ଯଦି ଏହି ମଣ୍ଡଳୀରେ ଯଦି ଯୋଗ ଦେଇପାରିଥାନ୍ତୁ ନା, ସେହି ଶିକ୍ଷା ଅନୁଯାୟୀ ଆପଣମାନେ ଆଉ ଅଧିକ ମଣ୍ଡଳୀର ଲୋକମାନଙ୍କୁ ଆପଣମାନେ ଶିକ୍ଷା ଦୀକ୍ଷା ପାଇପାରିଥାନ୍ତେ। ଅଧିକ ସେମାନଙ୍କର ବାକ୍ୟ ଶିକ୍ଷା ଶୁଣି ଆପଣମାନେ ମଧ୍ୟ ବିବେକ ପ୍ରାପ୍ତ ହେଇଥାନ୍ତେ, ବାକ୍ୟ ପ୍ରାପ୍ତ ହେଇଥାନ୍ତେ। ବିଶେଷ କରି ଏହି ପ୍ରି ଖ୍ରୀଷ୍ଟମାସ ପର୍ବ ଯେ କେବଳ ଏହି ବର୍ଷ ତାହା ରଖାଗଲା ତାହା ନୁହେଁ, ଏହି ବର୍ଷ ଯେ କେବଳ ନନ୍ଦରାମପୁରରେ ରଖାଗଲା, ପଦ୍ମପୁର ବ୍ଲକର ନନ୍ଦରାମପୁରରେ ରଖାଗଲା ତାହା ନୁହେଁ। ପ୍ରତିବର୍ଷ ଏହିପରି ପର୍ବ ଉତ୍ସବ ପାଳନ କରିବା ପାଇଁ, ପ୍ରି ଖ୍ରୀଷ୍ଟମାସ ପର୍ବ ଉତ୍ସବ ପାଳନ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ବିଶେଷ କରି ଆଉ ଗୋଟିଏ ବର୍ଷ ପଦ୍ମପୁର ବ୍ଲକରେ ସେହି ଉତ୍ସବ ପାଳନ କରାଯିବ। ବିଶେଷ କରି ମୁଁ ଆଜି ହିଁ, ଏହି ବର୍ଷ ହିଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଆର ବର୍ଷକୁ ସେହିପରି ପର୍ବ ପାଳନ କରାଯାଉଅଛି, ରଖାଯାଉଅଛି, ସମସ୍ତ ମଣ୍ଡଳୀର ଲୋକମାନେ ଯଦି ଗୋଟିଏ ସ୍ଥାନରେ ଏକତ୍ରିତ ହୋଇ ପ୍ରଭୁଙ୍କ ସ୍ତୁତି, ପ୍ରଶଂସା, ଗୌରବ କରିବା ପାଇଁ ଯଦି ରଖାଯାଉଛି ପଦ୍ମପୁର ଠାରେ, ବ୍ଲକ ଠାରେ, ତାହେଲେ ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ ମୁଁ ବିଶେଷ କରି, ବିଶେଷ କରି, ବିଶେଷ କରି, ବିଶେଷ କରି, ବିଶେଷ କରି ମୁଁ ଅନୁରୋଧ କରେ, ଆପଣମାନେ ଯେଉଁ ସଭା ରଖୁଛନ୍ତି, ସଭା ପାଇଁ ଯେଉଁ ଭକ୍ତ ଆସିବ ବୋଲି ସଭା ରଖୁଛନ୍ତି, ସେଇ ସଭାରେ ବାକ୍ୟ ଶିକ୍ଷା ଶୁଣିବା ପାଇଁ, ପ୍ରଭୁଙ୍କ ସ୍ତୁତି ପ୍ରଶଂସା କରିବା ପାଇଁ ଯେପରିକି ଗାଡ଼ି କରି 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 ଆପଣମାନେ ସେ ସଭାକୁ ଆପଣମାନେ ଯାଉଅଛନ୍ତି ନା, ସେହିପରି ଆର ବର୍ଷକୁ ପଦ୍ମପୁରରେ ମଧ୍ୟ ଆପଣମାନେ ସେହିପରି ଗାଡ଼ି କରିକି ଯାଆନ୍ତୁ। କାରଣ ଏହା ହିଁ ପ୍ରକୃତ ଈଶ୍ୱରଙ୍କର ବିଷୟ ଅଟେ। ଆମେ ଖାଲି ଖ୍ରୀଷ୍ଟିଆନ ହେଲେ ହେବ ନାହିଁ। ଆମେ ସମସ୍ତେ ଈଶ୍ୱରଙ୍କ ବା ଯୀଶୁଙ୍କର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ। ଆମେ ଛିନ୍ନ ଭିନ୍ନ ହେଉଅଛୁ। ମୁଁ ସେଇ ଲୋକ, ମୁଁ ସେଇ ଲୋକ, ମୁଁ ସେଇ ଦଳ ଲୋକ, ସେ ଦଳ ଲୋକ, ସେ ମଣ୍ଡଳ ଲୋକ, ମୁଁ କାଥଲିକ ଲୋକ, ବାପ୍ଟିଷ୍ଟ ଲୋକ, ପେଣ୍ଟକୋଷ୍ଟ ଲୋକ, ମୁଁ ସେଭେନ୍ ଡେସ୍ ଲୋକ, ବିଭିନ୍ନ ପ୍ରକାର ଆମେ ଛିନ୍ନ ଭିନ୍ନ ହେଉଅଛୁ। ବାଇବଲ ବାକ୍ୟ ଆମମାନଙ୍କୁ କ'ଣ କହୁଛି? ଆମେ ସମସ୍ତେ ଅଙ୍ଗ ପ୍ରତ୍ୟଙ୍ଗ। ଆମେ ସମସ୍ତେ ଯୀଶୁଙ୍କର, ପ୍ରଭୁଙ୍କର ଅଙ୍ଗ ପ୍ରତ୍ୟଙ୍ଗ। ଯଦି ଆମେ ଖ୍ରୀଷ୍ଟିଆନ ହେଇଅଛୁ, ଆମେ ସମସ୍ତେ ଗୋଟିଏ ଅଙ୍ଗରେ ଯଦି ଜଡ଼ିତ ହେବା ନାହିଁ, ଗୋଟିଏ ସଭାରେ ଯଦି ଆମେ ଜଡ଼ିତ ହେବା ନାହିଁ, କି ଖ୍ରୀଷ୍ଟିଆନ? ଛି, ଏମିତିକା ଖ୍ରୀଷ୍ଟିଆନକୁ ମୁଁ ଛି ଆକ ବୋଲିବି। ଯଦି ଗୋଟିଏ ସ୍ଥାନରେ ଉତ୍ସବ ପାଳନ କରାଯାଉଛି, ସମସ୍ତ ମଣ୍ଡଳୀ ଲୋକମାନେ ଗୋଟିଏ ମଣ୍ଡଳୀ ଯଦି ଉତ୍ସବ ପାଳନ କରିବା ପାଇଁ ଯଦି ଗୋଟିଏ ପ୍ରସ୍ତୁତ କରୁଛନ୍ତି, ଯଦି ସେହି ସ୍ଥାନରେ ସେହି ମଣ୍ଡଳୀ ନିଜ ମଣ୍ଡଳୀ ଲୋକମାନଙ୍କୁ ଯଦି ଚାଳକ, ପାଳକ, ଯାଜକ ହେଇ ଯଦି ଆପଣମାନେ ନେଇପାରୁନାହାନ୍ତି, କି ସେମାନେ ଆପଣମାନେ? ଛି, ମୁଁ ଛି ଏକା କହିବି। ଯଦି ଆପଣମାନେ ସେହିପରି ଗୋଟିଏ ମଣ୍ଡଳୀ ଆଉ ସମସ୍ତ ମଣ୍ଡଳୀ ଏକତ୍ରିତ ହେବା ପର୍ବ ଦିବସରେ ଯଦି ଉତ୍ସବରେ ଯଦି ନେଉନାହାନ୍ତି, ତମେ ପ୍ରଭୁଙ୍କର ଲୋକ ମଧ୍ୟ ମୁଁ କହିପାରିବି ନାହିଁ। ତମେ ବିଚ୍ଛିନ୍ନ ଲୋକ ବୋଲି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି। ଯଦି ବା ଆପଣମାନେ ଚାଳକ, ପାଳକ, ଧର୍ମ ଯାଜକ, ବିଶପ ହୋଇ ଯଦି ଆପଣମାନେ ଏହିପରି ସଭାରେ ଯଦି ଲୋକମାନଙ୍କୁ ନେଉନାହାନ୍ତି, ଲୋକମାନଙ୍କୁ ନିଜ ମଣ୍ଡଳୀର ଲୋକମାନଙ୍କୁ ଯଦି ପଠାଉନାହାନ୍ତି ଏବଂ ଆପଣମାନେ ଯଦି ଯାଉନାହାନ୍ତି, ଛି, ବିଚ୍ଛିନ୍ନ ଲୋକ ଆପଣମାନେ, ବିଚ୍ଛିନ୍ନ ଲୋକ। ପ୍ରେମ ନାହିଁ ଆପଣମାନଙ୍କଠାରେ, ପ୍ରେମ ନାହିଁ ଆପଣମାନଙ୍କଠାରେ, ବିଚ୍ଛିନ୍ନତା ଅଛି। ଛି, ଯଦି ଆପଣମାନେ ଜଣେ ପ୍ରଭୁଙ୍କର ଦାସ ହୋଇ, ପ୍ରଭୁଙ୍କର ବ୍ୟକ୍ତି ହୋଇ ଚାଳକ, ପାଳକ, ଯାଜକ ହୋଇ, ଧର୍ମ ଗୁରୁ ହୋଇ ଯଦି ଏହିପରି ସ୍ଥାନ ଯଦି ଆପଣମାନେ ନେଉନାହାନ୍ତି, ପଠାଉନାହାନ୍ତି, ଯାଉନାହାନ୍ତି, ଛି! ଏହିପରି ସେବାକୁ ମୁଁ ଛି ବୋଲି କହିବି, ବିଚ୍ଛିନ୍ନ ଲୋକ ବୋଲି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି। ବିଶେଷ କରି ଆଉ ଗୋଟିଏ ବର୍ଷ ପାଇଁ ଅପେକ୍ଷା କରନ୍ତୁ। ଯଦି ଆଉ ଗୋଟିଏ ବର୍ଷରେ କୌଣସି ମଣ୍ଡଳୀ ଲୋକମାନେ, କୌଣସି ଚାଳକମାନେ, କୌଣସି ପାଳକମାନେ, କୌଣସି ଯାଜକମାନେ କୌଣସି ବିଶପକୁ ନିମନ୍ତ୍ରିତ କରିବା ସତ୍ତ୍ୱେ ମଧ୍ୟ ଯଦି ଆସୁନାହାନ୍ତି, ଛି ବୋଲି କହିବି ମୁଁ। କୌଣସି ଯାଜକଙ୍କୁ ଯଦି ନିମନ୍ତ୍ରିତ କରିବା ସତ୍ତ୍ୱେ ମଧ୍ୟ ଯଦି ଆସୁନାହାନ୍ତି, ଛି ବୋଲି କହିବି। କୌଣସି ଚାଳକଙ୍କୁ, ପାଳକଙ୍କୁ ଯଦି ନିମନ୍ତ୍ରିତ କରିବା ସତ୍ତ୍ୱେ ମଧ୍ୟ ଆସୁନାହିଁ, ଛି ବୋଲି କହିବି। କୌଣସି ପ୍ରଚାରକ ଯଦି ସେହି ନିମନ୍ତ୍ରିତ ପାଇବା ପରେ ଯଦି ଆସୁନାହାନ୍ତି, ଛି ବୋଲି କହିବି। କୌଣସି ମଣ୍ଡଳୀ ଲୋକମାନେ ଯଦି ସେହି ସଭା ବିଷୟ ଶୁଣି ଯଦି ଯାଉନାହାନ୍ତି, ଛି, ଏହିପରି ଖ୍ରୀଷ୍ଟିଆନ ବୋଲି ମୁଁ କହିବି, ଛି। ବିଶେଷ କରି ଅନୁରୋଧ କରେ ପ୍ରଭୁଙ୍କ ପାଇଁ, ଖ୍ରୀଷ୍ଟିଆନ ହେଇଛନ୍ତି ନା, ପ୍ରଭୁଙ୍କ ପାଇଁ ମୁଁ ଅନୁରୋଧ କରେ, ଏହିପରି ସଭାରେ, ଏହିପରି ଧ୍ୟାନରେ ଉପସ୍ଥିତ ହେବା ପାଇଁ। ଯଦି ଏହି ଭିଡ଼ିଓଟି ଭଲ ଲାଗିଅଛି କିମ୍ବା ଖରାପ ଲାଗିଅଛି, ତାହା ଆପଣ ବି ବିଚାର କରନ୍ତୁ। ମୋ ପ୍ରଭୁଙ୍କ ପାଇଁ, ଯୀଶୁଙ୍କ ପାଇଁ ମୁଁ ଆପଣମାନଙ୍କୁ କିଛି ବି କହିପାରିବି, ଆପଣମାନଙ୍କୁ ଆଘାତ ପରି ମଧ୍ୟ କହିପାରିବି। କାରଣ ମୁଁ ଯଦି କହିବି, ପ୍ରଭୁଙ୍କର ଦୁଇ ଧାର ଖଡ଼ଗ ମୋ ସାଥିରେ ଅଛି, ମୋ ସହିତ ଅଛି। ମୁଁ ଯାହା କହିବି ଆପଣମାନଙ୍କୁ ଆଘାତ କରିବ, ବହୁତ ଆଘାତ କରିବ। ଏଥିପାଇଁ ପ୍ରଭୁଙ୍କ ଦାସମାନଙ୍କୁ, ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ମୁଁ କହୁଅଛି, ଏହିପରି ଉତ୍ସବରେ ଯାଆନ୍ତୁ ସମସ୍ତେ, ନିଜ ମଣ୍ଡଳୀ ଲୋକମାନଙ୍କୁ ଗାଡ଼ି ଘୋଡ଼ା କରିକି ଆପଣ ଯାଆନ୍ତୁ। ସାଧାରଣ ଗୋଟିଏ ସଭାରେ ଆପଣମାନେ ଉପସ୍ଥିତ ହେଲେ କିଛି ଲାଭ ନାହିଁ। ସାଧାରଣ ଧ୍ୟାନରେ ଉପସ୍ଥିତ ହେଲେ କିଛି ଲାଭ ନାହିଁ। ବିଚ୍ଛିନ୍ନ ସଭାରେ, ବିଚ୍ଛିନ୍ନ ଧ୍ୟାନରେ, ବିଚ୍ଛିନ୍ନ ମଣ୍ଡଳୀରେ, ବିଚ୍ଛିନ୍ନ ଗିର୍ଜାରେ ଉପସ୍ଥିତ ହେଲେ କିଛି ଲାଭ ନାହିଁ। ଏହିପରି ସଭାରେ ଯଦି ଉପସ୍ଥିତ ହେଉନାହାନ୍ତି, ଛି। ରହିଲି, ନମସ୍କାର।